ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଭଲରେ ଥିବେ ଆଶା କରୁଛି। ଆଉ ଖରା କେତେ ଜୋର ଦେଖନ୍ତୁ। ବର୍ତ୍ତମାନ ଟାଇମ୍ 3ଟା। ହଜବେଣ୍ଡକୁ ଗୋଟେ କାମରେ ଲଗେଇ ଦେଇଛି, ନଡ଼ିଆ କରୁଛନ୍ତି ବସିକି। ଖାଇଗଲେ।
ହାଏ, ଆସନ୍ତୁ ମୋ ସାଙ୍ଗେ ନଡ଼ିଆ କୋରେଇବେ।
ଆଉ ଡାକୁଛନ୍ତି, ଆସନ୍ତୁ କିଏ ନଡ଼ିଆ କରିବେ ତାଙ୍କ ସାଙ୍ଗରେ। ଚଣ୍ଡି ସେଠି ଖେଳୁଛି, ଧାଇଁକି ଆସିଲାଣି। ରହ, ଭିଡ଼ିଓ କଲେ ଯୋଉଠି ଥାଉ ଶୁଣିକି ପଳେଇ ଆସେ। ଜାଣୁଛି ମନ ମନ ବି ତା ଖେଳ ଜିନିଷ ହଉ, ବହି, ଏମିତି ସବୁ ମନ ମନ କହୁଛି ମାମା, ସରି, ଦେଖନ୍ତୁ ଫ୍ରେଣ୍ଡ, ମୋ କ୍ଲେ, ମୋ ବ୍ଲୁ, ଏମିତି ଏମିତି ଇଆଡ଼ୁ ସିଆଡ଼ୁ କହୁଛି। ଆଜି ଘରକୁ କୁଣିଆ ଆସିବେ, ସେଥିପାଇଁ ଗୋଟେ ପ୍ରିପାରେସନ୍ ଚାଲିଛି ପିଠା ଆଇଟମଟେ। ଆଉ କ'ଣ କରିବି ପିଠା ଦେଖିଲେ ଆପଣମାନେ ଜାଣିପାରିବେ। ଆଉ କୁଣିଆ କିଏ ଆସିବ ଭିଡ଼ିଓ ଦେଖନ୍ତୁ, ଲାଷ୍ଟରେ ଜାଣିପାରିବେ। ନହେଲେ ଯଦି ଟାଇମ୍ ହେଲା ଏ ଭିଡ଼ିଓରେ ସେୟାର କରିବି, ନହେଲେ ନାହିଁ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଜି କରିବା କାକରା ପିଠା, ଅଟା କାକରା। ତ ହଜବେଣ୍ଡ ଆସିଲେ, ମୁଁ କହିଲି ଖାଇସାରିଲାଠୁ ମୁଁ କହିଲି ଖାଇକି ବସିବ, ଚାଲ ନଡ଼ିଆ କରିବ।
ଚାଲ ଡ୍ୟୁଟି କରିବ।
ହଁ।
ଚାଲ ଡ୍ୟୁଟି କରିବ।
ଏଇଟା ଡ୍ୟୁଟି ନୁହଁ କି?
ସବୁ କରିବ। ଲଞ୍ଚ ଟାଇମ୍ରେ କେତେବେଳେ ଅଫିସରୁ ଆସିବେନି ହେଲା, ଆସିଲା ମାନେ ମୋ ଭଳିଆ ଏମିତି ନାମ ନେବେ।
କାମ କରିବେ। ନାଇଁ, ସେମିତି କିଛି ନାହିଁ, ସେ ସବୁ କାମରେ ମୋତେ ହେଲ୍ପ କରନ୍ତି। ଆଉ ଦେହଟା ବି ବାଗସା କରିକି କ'ଣ ଥଣ୍ଡା ଟିକେ ବି ଧରିଦେଇଛି, ପେଟ ଗରମ ହେଇକି କ'ଣ ଟୋନ୍ ଆପଣମାନେ ଟିକେ ଜାଣିପାରୁଥିବେ। ନଡ଼ିଆ ପିଠା କଲେ ନଡ଼ିଆ କୋରା ଦାୟିତ୍ୱ ହେଉଛି ତାଙ୍କର, ମୁଁ ନଡ଼ିଆ କୋରା କରି ଏତେ କରେନି। ଓକେ, ଚାଲନ୍ତୁ ନଡ଼ିଆ କୋରିଆ, କାକରା ପିଠା କରିବା ଚାଲନ୍ତୁ। ପିଠା କରିବା ପାଇଁ କଢ଼େଇ ବସେଇ ଦେଇଛି। ତାତିଗଲା ପରେ ଟିକିଏ ଜୁଆଣି ଆଉ ଅଳେଇଚ ଟିକେ ଉଷୁମ କରିନେବା, ଗୁଣ୍ଡ କରିବାକୁ ସହଜ ହେବ। ଗୋଲମରିଚ ଗୁଣ୍ଡ ଅଲରେଡ଼ି ଗୁଣ୍ଡ ମିଳୁଛି ତ ମାର୍କେଟରୁ, ସେମିତି ଆଣୁଛୁ ଭାରି। ଜୁଆଣି ଆଉ ଅଳେଇଚ ଟିକେ ଉଷୁମ କଲା ପରେ ତାକୁ ଛେଚି ନେବି। ଜୁଆଣି ଆଉ ଅଳେଇଚକୁ ଭାଜି ନେଇଛି, ବର୍ତ୍ତମାନ ନଡ଼ିଆ ଭାଜିବି। ଗୁଡ଼ ଦେଇକି ଭାଜିବି ମୁଁ। ଏଠି ମୁଁ ଗୁଡ଼ ପକାଇ ନେଇଛି, ତାକୁ ଭାଜି ନେବା। ଗୁଡ଼ରେ ପିଠାଟା କଲେ ବହୁତ ଟେଷ୍ଟ ଲାଗେ। ଚିନିରେ ବି କରନ୍ତି, କିନ୍ତୁ ଗୁଡ଼ରେ ଟେଷ୍ଟ ବି ଭଲ ଆସେ। ଏମିତି ଭାଜି ନେବା ତାକୁ। ନଡ଼ିଆକୁ କିଛି ସମୟ ଭାଜି ନେଇଛି। ବର୍ତ୍ତମାନ ସେଥିରେ କିଛି ଗୋଲମରିଚ ଗୁଣ୍ଡ ଆଉ ଜୁଆଣି ଗୁଣ୍ଡ ଆଉ ଅଳେଇଚ ଗୁଣ୍ଡ ସବୁତକ ପକେଇ ନେବି। ବାସ୍, ଗୋଟେ 2 ସେକେଣ୍ଡ ଏମିତି ଭାଜି ନେଇକି କାଢ଼ିଦେବି। ନଡ଼ିଆ କୋରା ଆମର ରେଡ଼ି। ଜନ୍ତୁଣି ପାଇଁ ପାଣି ଦେବା। ନଡ଼ିଆକୁ ମୁଁ ଭାଜିକି ଓହ୍ଲେଇ ଦେଇଛି, ଜନ୍ତୁଣି ପାଇଁ ପାଣି ଦେବି। ବାସ୍, ଆଗ ସେଥିରେ ଗୁଡ଼ ଦେଇଦେବି। ତାପରେ ସେଥିରେ ଗୋଲମରିଚ ଗୁଣ୍ଡ, ରୁଗୁ ରୁଗିଆ ଟିକେ ଲାଗିଲେ ଭଲ ଲାଗିବ, ତ ମୁଁ ଟିକେ ଅଧିକ ଦେଇଛି। ଜୁଆଣି ଗୁଣ୍ଡ, ଆଉ କିଛି ଲୁଣ। ବର୍ତ୍ତମାନ ଗୁଡ଼କୁ ଟିକେ ମିଶାଇ ନେବା ପାଣିରେ, ଗୋଟା ଗୋଟା ଅଛି ତ ମିଶାଇ ନେବା। ପାଣି ଫୁଟିବା ସମୟ ଭିତରେ ଆମେ ଆଉ ଗୋଟେ ଗିନାରେ ଅଟାକୁ ଏଇଭଳି ଭାବରେ ଗୋଳି ନେବା। ଡାଇରେକ୍ଟ ଏଇ ପାଣିରେ ଆପଣ ଥଣ୍ଡା ଯେତେବେଳେ ଥିବ ସେମିତିରେ ବି ଗୋଳି ପାରିବ ଅଟା, କିନ୍ତୁ ମୋ ମନ ଥିଲା ଆକ୍ଚୁଆଲି ମୋର, ତ ଏଇ ତାଟିଆରେ ମୁଁ ଅଲଗା ଗୋଳି ନେଇଛି। ଏଇ ଗୋଳଣିକି ଏଇନେ ଏଥିରେ ଦେବା। ଚଲଉଥିବା ବି ସାଙ୍ଗେ ସାଙ୍ଗେ, ନହେଲେ ଗେଟା ଧରିଦେବ। ଏଇଟା ଦେଲେ କ'ଣ ହେବ, ଗୋଳଣିଟା ଆମର ଯେଉଁ ଅଟା ଗୁଡ଼ାକ ଗୋଟା ଗୋଟା ହେଇକି ରହେ, ଆମର ରହିବନି। ତ ସେଥିପାଇଁ ଅଟା ଟିକେ ଥଣ୍ଡା ପାଣିରେ ଗୋଳିକି ଏଥିରେ ମୁଁ ଆଗୁଆ ଦେଇଦେଲି। ମୁଁ ଅଟା ପକାଇ ସାରିଲା ପରେ କିଛି ସମୟ ଏମିତି ଘାଣ୍ଟୁଛି ଲଗାତାର, ନହେଲେ ଗୋଟା ଧରିନେବ। ଏଠି ଆମର ଫୁଟି ଆସିଲାଣି, ତ ଏଥିରେ ଅଟାକୁ ପକାଇବା। ଏପଟେ
ମୁଁ
ଏମିତି ଗୋଳେଇ ଚାଲିବା, ଜାଳକୁ ମିଡ଼ିୟମ୍ କରିନେବା। ଜନ୍ତୁଣି ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏମିତି ନରମ ହୁଏ, ହାତରେ ବି ଲାଗୁନି। ମୁଁ ଖାଲି ହାତ ମାରୁଛି, ପାଣି ବି ନୁହଁ, ଲାଗୁନି।
ଆଖିରେ ପଡ଼ିବ, ଆଖି ପୋଡ଼ିବ।
ବର୍ତ୍ତମାନ ଗଢ଼ିବା ପିଠା, ଟିକିଏ ଥଣ୍ଡା ହେଇଯାଉ। ଜନ୍ତୁଣିକୁ ମୁଁ ତଳକୁ ଓହ୍ଲେଇ ଆଣିଛି। ବର୍ତ୍ତମାନ ଏ ଥାଳିକୁ ଓଜାଡ଼ି ନେବା। ଦେଖନ୍ତୁ, ମୁଁ ତେଲ ଦେଇନି, ତଥାପି କଢ଼େଇରେ ଜମା ଲାଗିନି, ଟିକେ ଟିକେ ଏମିତି।
ହର ଜ
ଜନ୍ତୁଣିକୁ ଏବେ ଟିକେ ଚକଟି ନେବା। ଦି ହାତରେ ତେଲ ମାରିଦେବା।
ଝ ଝ ଝ ର।
ତାକୁ ଏମିତି ଟିକେ ଚକଟି ନେବି।
ସେଇ ଝ, ସେଇ ଝ, ହୁଁ, ସେଇ ଝ।
ତାତିଛି,
ଝ ଝ।
ଧୀରେ ଧୀରେ ଏମିତି କରିନେବା। ଏଠି ମୁଁ ଜନ୍ତୁଣିକି ଭଲସେ ଚକଟି ନେଇଛି। ଏବେ ଆଉ ଟିକେ ତେଲ ହାତ ହେଇଯିବା। ଗଢ଼ିବା ପିଠା। ତା ଭିତରେ ମୁଁ ନଡ଼ିଆ କୋରିକି ଯେଉଁ କୋରା କରିଥିଲି ଏମିତି ଦେବା।
ଡ
ତାପରେ ଏମିତି ଚାରିପଟେ ପାଣି ହାତ ହେବା। ଏମିତି ଏମିତି ପ୍ରେସ୍ କରିବା।
ପାଣି ଦେଇକି ପ୍ରେସ୍ କଲେ ସିଏ ଆଉ ଫିଟିବନି, ନହେଲେ ସେମିତି ପ୍ରେସ୍ କଲେ ଫିଟିଯିବାର ଆଶଙ୍କା ଥାଏ। ତ ଏମିତି ଚାରିପଟ ଯାକ ଭଲସେ ପ୍ରେସ୍ କରିନେବି। ତାପରେ ତାକୁ ଗୋଟେ ଡିଜାଇନ୍ ଦେବା କେମିତି ଦେଖନ୍ତୁ। ଏମିତି ମୁଁ ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ। ଏମିତି ରୁଟି କଲା ଭଳିଆ ଯେମିତି ସେମିତି ନରମ ପୁରା ରହିବ ଏଇଟା। ଖଳି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ସେଥିରେ ନଡ଼ିଆ କୋରା, ତାପରେ ପାଣି ଚାରିପଟେ ଦେଇଦେବା। ଏମିତି ପ୍ରେସ୍ କରିନେବା ଚାରିପଟ ଯାକ। ବେଶୀ ଜୋର ଚାପିବେନି, ଟିକେ ଟିକେ ଏମିତି। ତାପରେ ଏମିତି ଏମିତି ଏଇ ଅଂଶଟା ନା ଛାଣିଲା ପରେ ଗୋଟେ କୁଡ଼କୁଡ଼ ଲାଗେ, ତ ଭଲ ଲାଗେ ଏମିତି ଛାଣିଲେ। ଡିଜାଇନଟା ଦେଖିବାକୁ ବି ଭଲ ଲାଗେ। ଏଠି ପିଠାକୁ ମୁଁ ସବୁତକ ଦେଖନ୍ତୁ ଏମିତି ଗଢ଼ି ନେଇଛି। ଏଠି କିଛି ଆଉ ଏଠି ତେଲ କଢ଼େଇ ବସେଇ ନେଇଛି, ତାତିଲେ ଛାଣିଆ। ତେଲ ଆମର ଏଠି ଗରମ ହେଇଯାଇଛି, ପିଠାକୁ ପକେଇବା। 2 ମିନିଟ୍ ହେଇଯାଇଛି, ତାକୁ ଲେଉଟେଇବା। ପିଠାଟା ବି ଶୀଘ୍ର ଛାଣି ହେଇଯାଏ, ବେଶୀ ଟାଇମ୍ ଲାଗେନି କାକରା ପିଠା। ପିଠା ବର୍ତ୍ତମାନ ଆମର ଛାଣି ହେଇଯାଇଛି। ଦୁଇପଟେ ଦେଖନ୍ତୁ ରେଡ଼୍ କଲର୍, ଛାଣି ନେବି। ଆଉ ସେଇଭଳି ଛାଣି ନେବି ସବୁତକ। ହାଇ ଫ୍ଲେମ୍ରେ ହିଁ ଛାଣା ହେବ, ମିଡ଼ିୟମ୍ କରିବେନି। ଇଏ ବି 2 ମିନିଟ୍ ହେଇଯାଇଛି, ନେଉଟେଇ ଦେବା। ହେଇ ଆସିଲାଣି, ତାକୁ ଛାଣି ନେବା। ଏଇଭଳି ସବୁତକ ପିଠା ମୁଁ ଛାଣି ନେବି। ମୁଁ ସବୁ କାକରା ଛାଣି ନେଇଛି। ଦେଖନ୍ତୁ ଏଇଟା କେତେ କୁଡ଼କୁଡ଼ା ଆବାଜ ହେବ, ଦେଖିଲେ ତ? ଏଇଟା ମସମସିଆ ଏମିତି କୁଡ଼କୁଡ଼ ଲାଗିଲେ ଖାଇବାକୁ ଭଲ ଲାଗିବ। ଏଇଟା କିନ୍ତୁ ପୁରା ନରମ ଦେଖନ୍ତୁ, କିନ୍ତୁ ଏଇଟା ପୁରା ଟାଣ। ଏମିତି କରିକି ଖାଆନ୍ତୁ। ପିଠା ରେସିପି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ବାଏ।